ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ନୂଆ ସିରିଏଲ ଓ ନୂଆ ଲୁକ୍ରେ ନଜର ଆସିବା ପାଇଁ ଯାଉଛନ୍ତି ଲିପି ମହାପାତ୍ର। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ହିରୋଇନ୍ ଲିପି ମହାପାତ୍ର ତାରାତାରିଣୀ ସିରିଏଲର ଲିଡ୍ ନାୟିକା ବା ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲର 1000 ଏପିସୋଡ଼ ସରିଲା ପରେ ଏହି ସିରିଏଲଟିକୁ ବନ୍ଦ କରିଦିଆଯାଇଥିଲା। ଆଉ ଏହା ଜାଗାରେ ଆଉ ଗୋଟେ ନୂଆ ସିରିଏଲ ଆରମ୍ଭ ହୋଇଥିଲା, ଯାହାର ନାଁ ରହିଥିଲା ତାରିଣୀ ଆଖିରେ ତାରା, ଯେଉଁଥିରେ ଛୋଟ ପିଲା କ୍ୟାରେକ୍ଟର ମାନେ ବଡ଼ ହୋଇଯାଇଥିଲେ ଆଉ ସେଇମାନେ ହିଁ ଲିଡ୍ କ୍ୟାରେକ୍ଟର ହେଇଥିଲେ। ଆଉ ଏହାପରେ ତାରିଣୀ ବା ଲିପିଙ୍କୁ ମାରି ଦିଆଯାଇଥିଲା। ଆଉ ଏହାପରେ ଲିପି ବର୍ତ୍ତମାନ ସମୟରେ ଏହି ସିରିଏଲଟି ଛାଡ଼ି ଦେଇଛନ୍ତି। ଆଉ ଏହି ସିରିଏଲ ଛାଡ଼ିଲା ପରେ ସେ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକି ମଞ୍ଜରୀ ଟିଭିରେ ପ୍ରସାରିତ ହେବ। ଆଉ ଏହାର ଆଗାମୀ ଦିନମାନଙ୍କରେ ଏହା ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଏହାର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆଉ ଆସନ୍ତା ମାସ 1 ତାରିଖରୁ ଏହି ସିରିଏଲଟି ମଞ୍ଜରୀ ଟିଭିରେ ପ୍ରସାରିତ ହେବ। ଆଉ ଏହି ସିରିଏଲରେ ଲିପିଙ୍କୁ ଆପଣମାନେ ଗୋଟିଏ ନୂଆ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଆଉ ଏଥିରେ ଲିପି ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ବହୁତ ସୁନ୍ଦର ବି ମଧ୍ୟ ଦେଖାଯାଉଛନ୍ତି। ଆଉ ଏହି ସିରିଏଲଟି ଗୋଟିଏ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇ ବନା ହେଇଛି। ଆଉ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଆକ୍ଟିଂ ସହିତ ଆପଣମାନେ ଜବରଦସ୍ତ କମେଡ଼ି ବି ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ଲିପିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା? ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ଆଗାମୀ ଦିନମାନଙ୍କରେ ତାରିଣୀ ବା ଲିପି କ'ଣ ସେଇଭଳି ଆକ୍ଟିଂ କରିପାରିବେ ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।